ପୁରା ପ୍ଲାନିଂ ଚାଲିଥିଲା ATM ଲୁଟିବା ପାଇଁ। ଏଇ ଜାଗାରେ ଗାଡ଼ି ରଖି, ଯେଉଁ ହାରିୟର ଗାଡ଼ି ଅଛି ଦେଖିପାରୁଥିବେ, ଏଇ ଜାଗାରେ ହାରିୟର ଗାଡ଼ି ରଖି ପ୍ଲାନିଂ କରାହେଉଥିଲା। ପୁରା ଗାଡ଼ିର ଚକା ଦେଖନ୍ତୁ, ଗାଡ଼ି ଏଇ ଜାଗାରେ ରଖାହେଇଥିଲା ଏବଂ ବନ୍ଧୁକ ଏଇ ଜାଗାରେ ପଡ଼ିଥିଲା। ଜାଗାଟି ଆପଣଙ୍କୁ ଦେଖାଉଛି, ଜୀବନ୍ତ ଗୁଳି ସହିତ ବନ୍ଧୁକ ଏଇ ଜାଗାରେ ମିଳିଥିଲା। ଏବଂ ପୋଲିସ ଯେତେବେଳେ ଖବର ପାଇଥିଲା, ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏଇ ଜାଗାରେ ପହଞ୍ଚିଥିଲା ଯେ ଦୀପକ ଅଛନ୍ତି। ଦୀପକ ଯିଏକି ବିହାରର ଲୁଟେରା, ଯିଏ ପୁରା ପ୍ଲାନିଂ କରିଥିଲେ, ଏଠି ଟିମ୍ ନେଇକି ପ୍ଲାନିଂ କରୁଥିଲେ ଯେ କେମିତି ATM ଲୁଟି ହେବ। କିଛି ଦିନ ପୂର୍ବରୁ ଯିଏ ଲିଙ୍ଗରାଜ ଥାନା ଅଣ୍ଡରରେ ଯେଉଁ ATM ଲୁଟ୍ ହେଇଥିଲା, ସେଟା 600 ଜଣଙ୍କୁ ଧରା ହେଇଥିଲା। ତାପରେ ବିହାରୀ ଯେଉଁ ଲୁଟେରା ଅଛନ୍ତି, କେଉଁଠି ନା କେଉଁଠି ସକ୍ରିୟ ହେଇଛନ୍ତି, କିନ୍ତୁ ସେମାନେ ସାବଧାନ ହେଇଯିବା ଦରକାର ଲୁଟେରାମାନେ। କମିଶନର ପୋଲିସ ବି ପଛରେ ନାହିଁ, ଇନକାଉଣ୍ଟର ସିଧା ଆଜ୍ଞା। ଏବେ କଥାବାର୍ତ୍ତା ନାହିଁ, ଲୁଟେରାମାନଙ୍କୁ ଇନକାଉଣ୍ଟର କରୁଛି ପୋଲିସ। କାରଣ ସିଧାସଳଖ ଜାଗାରେ ଏଠି ଯେତେବେଳେ ଫାଙ୍କା ଜାଗା ଦେଖିଛନ୍ତି, ଏଠି ପ୍ଲାନିଂ କରୁଥିଲେ। କେଉଁଠି ନା କେଉଁଠି ଖବର ପାଇଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ବଡ଼ଗଡ଼ ଥାନା ଅଧିକାରୀ ଖବର ପାଇଥିଲେ, ସ୍ପେଶାଲ ଟିମ୍ ନେଇ ଏଠି ପହଞ୍ଚିଥିଲେ। ଦୀପକ ଏଇ ଜାଗାରେ ପ୍ଲାନିଂ କରୁଥିବା ସମୟରେ ଗୁଳି ବିନିମୟ ହେଇଥିଲା। କାରଣ ଯେତେବେଳେ ପୋଲିସ ପହଞ୍ଚିଥିଲା, ଦୀପକ ପୋଲିସକୁ ଦେଖି ଗୁଳି ଫାୟାରିଂ ଷ୍ଟାର୍ଟ କରିଥିଲା। ଏପଟେ ପାଲଟା ଜବାବ ଦେଇଥିଲା କମିଶନର ପୋଲିସ ଏବଂ ତାଙ୍କ ଗୋଡ଼ରେ ଲାଗିଛି ଏବଂ କ୍ୟାପିଟାଲ ଥାନାରେ ସେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ଜାଗା ପୁରା ହାଇୱେକୁ ଲାଗିଛି ଆଜ୍ଞା। ସେମାନେ ପ୍ଲାନିଂ କରିଥିଲେ, ହାଇୱେ ପାଖରେ ଯେତେବେଳେ ଜାଗାଟି ଫାଙ୍କା ପଡ଼ିଛି, କେଉଁଠି ନା କେଉଁଠି ସେମାନେ ପ୍ଲାନିଂ କରିଥିଲେ ଗାଡ଼ି ଭିତରକୁ ଆଣି, ଗାଡ଼ି ଚକା ପଡ଼ିଛି ଦେଖିପାରୁଥିବେ ସିଧା, ଏ ହାରିୟର ଗାଡ଼ି ଆଣି ଏଇଠି ଦୀପକ ଯିଏ ଅଛନ୍ତି, ବିହାରୀ ଦୀପକ ଯିଏ ଲୁଟେରା, ସିଏ ଏବଂ ଆସି ପହଞ୍ଚିକି ଏଠି ପ୍ଲାନିଂ କରୁଥିଲେ। କେଉଁଠି ଖବର ପାଇଥିଲେ ସ୍ପେଶାଲ ସ୍କ୍ୱାଡ୍। କିନ୍ତୁ ଗୋଟିଏ କଥା ଆମେ କହିଦେବୁ ଆଜ୍ଞା, ଯେତେବେଳେ ଆପଣ ଲୁଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, ବାହାରୁ ଯେଉଁମାନେ ଆସୁଛନ୍ତି ଲୁଟେରା, ସାବଧାନ ହେଇଯାଆନ୍ତୁ। କାହିଁକିନା କମିଶନର ପୋଲିସରେ ଏବେ ଡିସିପି ମୀନା ଅଛନ୍ତି ଆଜ୍ଞା। ସାବଧାନ, କାରଣ କାହାରିଙ୍କୁ ଛଡ଼ାଯିବ ନାହିଁ। ଯେଉଁମାନେ ଲୁଟ୍ ଉଦ୍ୟମ କରନ୍ତି ବା ଛିନତାଇ କରନ୍ତି, ସିଧାସଳଖ ଡିସିପି କହିଛନ୍ତି କାହାରିଙ୍କୁ ଛଡ଼ାଯିବ ନାହିଁ। ଯିଏ ବି ଉଦ୍ୟମ କରିବ ତାକୁ ସିଧା ପାଲଟା ଜବାବ ଦିଆଯିବ। ପୋଲିସ, କମିଶନର ପୋଲିସ ପୁରା ଜବାବ ଦେବ। ସେଥିପାଇଁ ସମସ୍ତେ ସାବଧାନ ହେବା ଦରକାର। ପୋଲିସ ଆଉ ଗୋଟେ ଜାଗା ଦେଖେଇବ ଆଜ୍ଞା। ପୋଲିସ ଯେତେବେଳେ ଗୁଳି ଯେତେବେଳେ ଏଗନେଷ୍ଟରେ ଗୁଳି ଫୁଟେଇଥିଲା, ସେ ଏଇ ଜାଗାରେ ତାଙ୍କର ଖୋକା ପଡ଼ିଥିଲା। ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା। ଏଇ ଜାଗାରେ ଯେଉଁ ରାଉଣ୍ଡ ବୁଲା ହେଇଛି ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆଜ୍ଞା ଖୋକା ଯିଏକି ଫୁଟା ଗୁଳି ଯେଉଁ କୁହାଯାଉଛି, ଏଠି ମଧ୍ୟ ପଡ଼ିଥିଲା। କେଉଁଠି ନା କେଉଁଠି ପୋଲିସ ବି ସକ୍ରିୟ ହେଇଯାଇଛି, କାରଣ ଦିନକୁ ଦିନ ଯେଉଁ ଲୁଟେରାଙ୍କ ଉତ୍ପାତ ଚାଲିଛି, କମିଶନର ପୋଲିସରେ ନୂଆ ଡିସିପି ଯୋଗ ଦେଇଛନ୍ତି, ସେ ମଧ୍ୟ କହିଛନ୍ତି ଗୋଟିଏ କଥା। ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁଦିନ ଯୋଗ ଦେଲେ ସେ କମିଶନର ପୋଲିସ ଭୁବନେଶ୍ୱରରେ, ସେତେବେଳେ ସେ ଗୋଟିଏ କଥା କହିଥିଲେ, କାହାରିଙ୍କୁ ଛଡ଼ାଯିବ ନାହିଁ, ଯିଏ କ୍ରାଇମ୍ କରିବ। ସେଥିପାଇଁ ଆମେ କହୁଛୁ, କ୍ରାଇମ୍ କରିବା ଲୋକ ଯେଉଁମାନେ ଅପରାଧୀ କରୁଛନ୍ତି, ଅପରାଧୀ ସାବଧାନ ହେଇଯାଆନ୍ତୁ, କାରଣ କମିଶନର ପୋଲିସରେ ଏବେ IPS Jagmohan Meena ଅଛନ୍ତି। ସେଥିପାଇଁ ସାବଧାନ। ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ଯେଉଁ ବଡ଼ଗଡ଼ ଥାନା ଅଧିକାରୀ ଅଛନ୍ତି, ସେମାନେ ଏଠି ପହଞ୍ଚିଥିଲେ ଏବଂ କେଉଁଠି ନା କେଉଁଠି ଖବର ପାଇଥିଲେ। ରାତି 3ଟା ସମୟରେ ପହଞ୍ଚି ଇନକାଉଣ୍ଟର କରିଥିଲେ ଆଜ୍ଞା। ଯେଉଁ ଦୀପକ ଅଛନ୍ତି, ବିହାରୀ ଯେଉଁ ଦୀପକ, ଯେଉଁ ଲୁଟେରା ଅଛନ୍ତି, ତାଙ୍କୁ ଗୁଳି ତାଙ୍କ ଗୋଡ଼ରେ ଲାଗିଛି, କାରଣ ସେ ପାଲଟା ଜବାବ ଦେଇଥିଲେ। ପୋଲିସ ଖବର ପାଇ ଯେତେବେଳେ ଏଇ ହାଇୱେ ଦେଖିପାରୁଛନ୍ତି, ଏଇ ହାଇୱେରେ ଯେତେବେଳେ ପୋଲିସ ଏଇ ଜାଗାକୁ ଆସିଥିଲା, ଖବର ପାଇ ଏଠି ଦୀପକ ନିଜେ ପ୍ଲାନିଂ କରୁଥିଲେ, ତାଙ୍କ କାର୍ ରଖି ପ୍ଲାନିଂ କରୁଥିଲେ। ଯେତେବେଳେ ପୋଲିସ ଗାଡ଼ି ଦେଖିଥିଲେ, ସେ କେଉଁଠି ନା କେଉଁଠି ପାଲଟା ଗୁଳି ମାରିଥିଲେ ଏବଂ ପୋଲିସ ବି ତାର ଜବାବ ଦେଇଥିଲା ଏବଂ ଦୀପକଙ୍କ ଗୋଡ଼ରେ ଗୁଳି ବାଜିଛି। ଦୀପକ ଏବେ ଯିଏ କ୍ୟାପିଟାଲ ଥାନାରେ ଟ୍ରିଟମେଣ୍ଟ ହେଉଥିଲେ ଦୀପକ। ଏବଂ ଯାହା ଶୁଣିବାକୁ ମିଳୁଛି, ବଡ଼ ପ୍ଲାନିଂ ଗୋଟେ କରାଯାଉଥିଲା ATM ଲୁଟ୍ ପାଇଁ, କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ATM ଲୁଟ୍ ହେଇଥିଲା, ତାକୁ ନେଇକି ଗୋଟେ ବଡ଼ ସେତେବେଳେ ସକ୍ରିୟ ଥିଲା କମିଶନର ପୋଲିସ। କିନ୍ତୁ ଏ ଗୋଟେ ପ୍ଲାନିଂଟା କେଉଁଠି ନା କେଉଁଠି ବିଫଳ ହେଇଛି। ସେଥିପାଇଁ କମିଶନର ପୋଲିସକୁ ଧନ୍ୟବାଦ ଦେଇଛନ୍ତି ସବୁଆଡ଼ୁ, କାରଣ କମିଶନର ପୋଲିସ ଯଦି ଏଇଭଳି କାମ କରେ, କାରଣ ଯଦି ଚୋରି ପୂର୍ବରୁ ପୋଲିସ ଧରିନିଏ, ସବୁଠୁ ବଡ଼ କଥା। କାରଣ ବାରମ୍ବାର ଲୋକଙ୍କର ଆଲୋଚନା ହୁଏ, ଚୋରି ପରେ କିଛି ଅଘଟଣ ଘଟିଲା ପରେ ପୋଲିସ ପହଞ୍ଚେ ବିଳମ୍ବରେ, କିନ୍ତୁ କେଉଁଠି ନା କେଉଁଠି ପୋଲିସ ଏବେ ସକ୍ରିୟ ହେଇଯାଇଛି ଆଜ୍ଞା। ଯେଉଁମାନେ ଅପରାଧୀ କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ, କାରଣ ଅପରାଧୀକୁ ଆଉ ତ୍ରାହି ନାହିଁ। କାରଣ କମିଶନର ପୋଲିସ ଏବେ 24 ଘଣ୍ଟା ଡ୍ୟୁଟିରେ ଅଛି ଏବଂ ସ୍ପେଶାଲ ସ୍କ୍ୱାଡ୍ କଥା କୁହାଯାଉଛି, ବରଗଡ଼ ଥାନା ଅଧିକାରୀ କଥା କୁହାଯାଉ, ସେଣିକି ଡିସିପି ଯିଏ ଅଛନ୍ତି ଏବଂ ଯେଉଁ କମିଶନର ନିଜେ କହିଛନ୍ତି ଯେ ଏବେ ପୋଲିସ ସଜାଗ ରହିବ ଏବଂ ଲୋକଙ୍କ କାମ କରିବ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।